ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି, ଏଇଥିରେ ମହିଳାମାନଙ୍କର କିଛି ଭାଗିଦାରିତା ନାହିଁ। ତମେ ତମର 1000 2000 ଟଙ୍କାର ପ୍ରାପ୍ୟ ନିଅ, ମହିଳା ଏଠି ସଶକ୍ତ ହେଲେନି, ମହିଳା ଏଠି ଆହୁରି ଭିକାରୀ ହେଲେ। ସ୍କୁଟିଟା ସେ ସରକାରର କାମରେ ଲଗେଇବ। ଏଇଟା ଏକଦମ ରେସନ ବ୍ୟବସ୍ଥାଟା କୁଟୁମ୍ବଶ୍ରୀ ଯୋଜନା ଡିଲ୍ କରୁଛି। କେରଳର ଲିଟରେସି ସାଙ୍ଗରେ ଗଲେ ଆମେ ନିର୍ଯାତନା ବିରୁଦ୍ଧରେ କହିବୁନି, କାଳେ ଆମକୁ ଋଣ ମିଳିବନି। ତେଣୁ ଏଠି ଋଣ ପ୍ରାୟୋରିଟି ହେଇଯାଉଛି, ମହିଳାର ନାଗରିକ ହେବାର, ମଣିଷ ହେବାର କ୍ଷମତା। ପ୍ରଥମେ ଆମ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପରେ ପରେ ରାଜ୍ୟ ସରକାର ଗୋଟେ ତୃପ୍ତି ଯୋଜନା ଲାଗୁ କରିଥିଲେ ଏବଂ କାଳକ୍ରମେ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ନ୍ୟାସନାଲ ଲାଇଭଲିହୁଡ ମିଶନ ଜରିଆରେ ଆମ ରାଜ୍ୟରେ ଓଡ଼ିଶା ଲାଇଭଲିହୁଡ ମିଶନ କାର୍ଯ୍ୟକାରୀ ହେଲା। ଏଇ ଓଡ଼ିଶା ଲାଇଭଲିହୁଡ ମିଶନ ଭିତରେ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିନାହାନ୍ତି, ସେଇ ଜିଲ୍ଲାମାନଙ୍କୁ ପ୍ରାୟୋରିଟି ଦେଇକି ଏବଂ ତୃପ୍ତିରେ ଯେଉଁମାନେ ଥିଲେ ସେମାନଙ୍କୁ ପ୍ରାୟୋରିଟି ଦେଇକି ଓଏଲ୍ଏମ୍ର ସ୍କିମ୍ଟା ଏଇଟା ନ୍ୟାସନାଲ ଲାଇଭଲିହୁଡ ମିଶନ।
ଏଇଟା ନ୍ୟାସନାଲ ସ୍କିମ୍।
ଓଡ଼ିଶାରେ ତାକୁ ପ୍ରଚାର ହେଉଛି ଓଡ଼ିଶା ଲାଇଭଲିହୁଡ ମିଶନ। ଏବଂ ଆହୁରି ଚତୁରତାର ସହିତ ଆମ ରାଜ୍ୟ ସରକାର ଏଇ ଓଡ଼ିଶା ଲାଇଭଲିହୁଡ ମିଶନର ସମସ୍ତ ଅର୍ଥକୁ ମିଶନ ଶକ୍ତି ଭିତରେ କନଭର୍ଟ କରିବା ପାଇଁ ଯୋଜନା କରିଛନ୍ତି।
ଓକେ, ତାମାନେ ଆମ
ତ କାଳକ୍ରମେ ଓଏଲ୍ଏମ୍ ର ଅଧିକାଂଶ କାମ ମିଶନ ଶକ୍ତି ସହିତ ସମ୍ପୃକ୍ତ ହେଲା ଏବଂ ମିଶନ ଶକ୍ତି ଗୋଟେ ବିଭାଗ ଭାବରେ ଆମ ରାଜ୍ୟରେ ଫଙ୍କସନିଂ କରିବା ଆରମ୍ଭ ହେଲା।
ଆଚ୍ଛା, ଏମିତି ଅନ୍ୟ ରାଜ୍ୟର
ମହିଳାମାନଙ୍କୁ ତମେ ଯଦି ଟଙ୍କାଟେ ରଖିବ, ତାହେଲେ ଆମେ ତମକୁ 4 ଟଙ୍କା ଦେବୁ ଏଇ ସ୍କିମ୍ରେ ଏବଂ ତାକୁ ଧୀରେ ଧୀରେ ଇଣ୍ଟରେଷ୍ଟ ମଧ୍ୟ କମେଇବା ପାଇଁ ସରକାର ଯୋଜନା କଲେ। ଏଇ ସିଷ୍ଟମଟା ସାରା ବିଶ୍ୱରେ ଆରମ୍ଭ ହେଲା ବାଂଲାଦେଶର ମହମ୍ମଦ ୟୁନୁସ୍ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ତାଙ୍କର ବ୍ୟାଙ୍କିଂ ସିଷ୍ଟମଟାକୁ ମଜବୁତ କଲେ, ତା ପରଠାରୁ ଏଇ ସିଷ୍ଟମଟା ସାରା ଭାରତବର୍ଷରେ ପ୍ରଚଳିତ ହୋଇଥିଲା। ଆମ ରାଜ୍ୟ ସରକାର ଏକୁ ଯେଉଁ ବ୍ୟବହାର କରୁଛନ୍ତି ଭୋଟ ରାଜନୀତିରେ, ସେଇ ପାର୍ଟଟା ହେଉଛି ମିଶନ ଶକ୍ତି ଜରିଆରେ ସରକାର ବିଭିନ୍ନ ଗୋଷ୍ଠୀମାନଙ୍କୁ ଏକାଠି କଲେ। ବିଭିନ୍ନ ଗୋଟେ ଗାଁରେ ଧରାଯାଉ 100ଟା ଗୋଷ୍ଠୀ, ସେ ଗାଁର ଗୋଷ୍ଠୀର ମହିଳାମାନଙ୍କୁ ନେଇକି ସେମାନେ ଗୋଟେ ପଞ୍ଚାୟତ ଲେବୁଲ, ଗ୍ରାମ ଗାଁ ଲେବୁଲରେ ଫେଡେରେସନ କଲେ ଏବଂ ତାଙ୍କୁ ନେଇକି ପଞ୍ଚାୟତ ଲେବୁଲ ଫେଡେରେସନ ହେଲା ଏବଂ ସେ ପଞ୍ଚାୟତ ଲେବୁଲ ଫେଡେରେସନଟା ତାକୁ ବ୍ଲକ କଣ୍ଡକ୍ଟ କଲା ଏବଂ ଏଇଟା ଗୋଟେ ପାହାଚ ପାହାଚ ଦେଇକି ସିଧାସଳଖ ମହିଳାମାନଙ୍କ ସାଙ୍ଗେ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ହେଲା। ଆପଣ ଯେଉଁ ଟଙ୍କା ଖର୍ଚ୍ଚ କରିବା କଥା କହୁଛନ୍ତି, ଦେଖନ୍ତୁ, ଆମ ରାଜ୍ୟରେ ସ୍କିଲ୍ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଆମ ରାଜ୍ୟରେ ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରି, ଏଇଥିରେ ମହିଳାମାନଙ୍କର କିଛି ଭାଗିଦାରିତା ନାହିଁ।
ତ ଲୋନ୍ ତ ପାଇଲା ପରେ ସେମାନେ କିଛି କିଛି କରୁଛନ୍ତି ନା?
ଯୋଉ ଲୋନ୍ ସେମାନଙ୍କୁ ଦିଆଯାଉଛି, ତାଙ୍କୁ ଧରାଯାଉ ସରକାର କହୁଛନ୍ତି ତମେ କରିବ, ମେଣ୍ଢା ଚାଷ କରିବ, ତ ମେଣ୍ଢା ଫାର୍ମ କରିବା ପାଇଁ ସେ ମହିଳାମାନେ ସେଭଳି ଟ୍ରେଣ୍ଡ ନୁହନ୍ତି। ସେମାନଙ୍କୁ କ'ଣ କରାଯାଉଛି, ମାନେ ଏତେ ବାଟ ମାରଣା ହେଉଛି। ମୁଁ ଆପଣଙ୍କୁ ଦି ଚାରିଟା ଉଦାହରଣ ଦେଇପାରିବି। ତ କଟକ ଜିଲ୍ଲାର ଟାଙ୍ଗି ବ୍ଲକର ତୁଳସୀପୁର ଗାଁରେ ମହିଳାମାନେ ଛେଳି ଫାର୍ମ କରିବା ପାଇଁ ସିଦ୍ଧାନ୍ତ କରିକି, ଯେଉଁ ନିୟମ ଅଛି ସେଠି ସିଆରପି ସେ ଗ୍ରୁପର ପ୍ରେସିଡେଣ୍ଟ ରହିପାରିବ ନାହିଁ, ତ ସେ ସିଆରପି ପ୍ରେସିଡେଣ୍ଟ ରହିଲେ ଏବଂ ତାଙ୍କର ଗୋଟେ ଭଙ୍ଗା ଘରକୁ ସିଏ ଗୁହାଳ ଘର ଦେଖେଇଲେ, ସେଇ ନାଁରେ ଟଙ୍କା ଆଣିଲେ, ନିଜ ଘରକୁ ରିପେୟାର କଲେ ଏବଂ ଯିଏ ଅଛନ୍ତି ଭେଟନାରୀ ଡକ୍ଟର ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଣ୍ଟାୟାର ଛେଳି ଫାର୍ମଟାକୁ ନିଜ କଣ୍ଟ୍ରୋଲକୁ ନେଇଗଲେ ଏବଂ ସିଏ ହେଲେ ବିଜୁ ଜନତା ଦଳର ମୁଖ୍ୟ କର୍ମୀ। ଏବଂ ଯେତେବେଳେ ଏ କଥା ନେଇକି ଆନ୍ଦୋଳନ କରାଗଲା, ଯେତେବେଳେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ତ ଏସ୍ଏଚଜି କି ଯାଇ ଧରିବୁନି ନା, ଆମେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ଧରିଲୁ, ତାଙ୍କ ସହିତ ଆଲୋଚନା କଲୁ, ଏମିତି ବେଆଇନ କାମ କାହିଁକି ହେଲା, ସିଏ ଉତ୍ତର ଦଉଛନ୍ତି ତାଙ୍କ ଭାଗ ସବୁ 2000 ଟଙ୍କା ଲେଖେ ମିଳିଥିଲା, ତାକୁ ଦେଇନ କି? ତ କଥା ହେଉଛି ଏଠି ଗ୍ରୁପ ଜରିଆରେ ତମେ ତମର 1000 2000 ଟଙ୍କାର ପ୍ରାପ୍ୟ ନିଅ, ମହିଳା ଏଠି ସଶକ୍ତ ହେଲେନି, ମହିଳା ଏଠି ଆହୁରି ଭିକାରୀ ହେଲେ। କାରଣ ତାଙ୍କୁ ଆମେ 1000 ଟଙ୍କା 2000 ଟଙ୍କା ଦେଇକି ଲାଞ୍ଚୁଆ କଲେ। ତାଙ୍କୁ ଆମେ ତାଙ୍କ ଭିତରେ ଯୋଉ ମହିଳାର ମହନୀୟତା, ମହିଳାର ଯୋଉ ଅନ୍ୟକୁ ଖାଇବାକୁ ଦବା, ଅନ୍ୟ ପାଇଁ ତ୍ୟାଗ କରିବା, ଅନ୍ୟକୁ ଭଲ ପାଇବା, ତାକୁ ଆମେ କନଭର୍ଟ କଲେ ଯେ ତୁ କେତେ ଟଙ୍କା ପାଇବୁ। ଏବଂ ସେଇଟା ଏଭଳି ଭାବରେ ବ୍ୟାପିଲା। ତ ସାଧାରଣ ମହିଳାମାନେ ଯେତେବେଳେ ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ, ସବୁ କଥାରେ ସେମାନେ କହିଲେ ଟଙ୍କା ନହେଲେ କିଛି କାମ କରିବୁ ନାହିଁ। ତେଣୁ ତାର ଯୋଉ ନାଗରିକର ଯୋଗ୍ୟତା, ସେ ଯୋଗ୍ୟତାକୁ ସରକାର ହରେଇକି ତାକୁ କମୋଡିଟିରେ ପରିଣତ ସହିତ ଯୋଉ ସ୍କୁଟି ବଣ୍ଟା ହେଲା, ଆମେ ସେଇ ପାର୍ଟକୁ ଆସିବା।
ନାଇଁ, ହେଲେ ଆମେ ବି ତ
ଯେଉଁ ମହିଳାମାନେ ସ୍କୁଟି ନେଲେ, ସେମାନେ 6000 ଟଙ୍କା ଦରମା ପାଉଛନ୍ତି, 3500 ଟଙ୍କା ଦରମା ପାଉଛନ୍ତି, 7000 ଟଙ୍କା ଦରମା ପାଉଛନ୍ତି। ସେମାନଙ୍କୁ ସରକାର କହିଲେ 0% ଇଣ୍ଟରେଷ୍ଟରେ ଆମେ ସ୍କୁଟି ଦେବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବ୍ୟାଙ୍କ ମାନେ କହୁଛନ୍ତି, ତମେ ଏବେ ଧରୁଥା, ସରକାର ପରେ ସେ ଟଙ୍କାଟା ତମ ଋଣଟା ଛାଡ଼ କରିଦେବ। ତମ ଯେଉଁ ଜିରୋ ଇଣ୍ଟରେଷ୍ଟଟା ସରକାର ପରେ ଛାଡ଼ କରିବ। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ଋଣ ଛାଡ଼ କରିନାହିଁ। ତ ଜଣେ ମହିଳା ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଇନଷ୍ଟଲମେଣ୍ଟରେ ସ୍କୁଟି କିଣିବ, ତ ସେ ଯେଉଁ ଲକ୍ଷେ ଟଙ୍କା, ସେ ଟଙ୍କା ସେ ଯଦି ବ୍ୟବସାୟ କରିଥାନ୍ତା, ସେ ଟଙ୍କାରେ ସେ ଯଦି ଆଉ କିଛି କରିଥାନ୍ତା, ତାର ଯେଉଁ ଏଇ ଇନଭେଷ୍ଟମେଣ୍ଟଟା ହେଲା ସ୍କୁଟିରେ, ସେ ଟଙ୍କା, ସେ ସ୍କୁଟିଟା ସେ ସରକାରର କାମରେ ଲଗେଇବ। ଏଇଟା ଠିକ କଥା ଯେ ସେ ଦାଣ୍ଡକୁ ବାହାରିଲା, ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ବ୍ୟାଙ୍କକୁ ଆସିଲା, ମାନେ ତାର ମାଇଣ୍ଡ ଓପନ ହେଲା। ଜଣେ ମହିଳା ଦାଣ୍ଡକୁ ବାହାରିଲେ ନିଶ୍ଚିତ ମାଇଣ୍ଡ ଓପନ ଅପ୍ ହବ, ଏଇଟା ଠିକ କଥା। କିନ୍ତୁ ସେ ସ୍କୁଟିଟା ସେ ତା ପରିବାର କାମରେ ଲଗେଇଲାନି, ସେ ସରକାରଙ୍କ କାମରେ ଲଗେଇଲା। 6000 ଟଙ୍କା ଦରମା ପାଉଛି, ସେ 6000 ଟଙ୍କା ପ୍ରୋତ୍ସାହନ ରାଶିରେ ସେ ବ୍ୟାଙ୍କରେ ତାର ସ୍କିମ୍ ସୁଝିବ କେତେ? ତ ତା ସହିତ ସେ ଏସ୍ଏଚ୍ଜିରେ ଆହୁରି ବିଭିନ୍ନ ଋଣ ମଧ୍ୟ କରିଛି, ସେ ସେଇ ଋଣ ସବୁ କେତେ ସୁଝିବ ଏବଂ ଘରକୁ କେତେ ଦବ? ଏଇ ସ୍କୁଟି ବାଣ୍ଟିବା ଭିତରେ ତା ପରିବାରରେ କଳହ ଆହୁରି ବଢ଼ିବ। ଏମିତି ଅବସ୍ଥା ହେଇଛି, ଯୋଉ ଜାଗାରେ ସ୍କୁଟି କିଣା ହେଇଛି, ସେ ମହିଳାମାନଙ୍କ ହାତରେ ସେ ସ୍କୁଟି ନାହିଁ। ଯେତେବେଳେ କାମ ପଡୁଛି, ସ୍ୱାମୀ ସ୍ତ୍ରୀଟାକୁ ନେଇକି ଯାଉଛି ବ୍ଲକକୁ। କିନ୍ତୁ ସ୍ତ୍ରୀ ଲୋକ, ସବୁ ସ୍ତ୍ରୀ ଲୋକ ବି ସ୍କୁଟି ଚଲେଇବା ଶିଖି ନାହାନ୍ତି। ସେମାନେ ଶିଖିବେ, ଏଇଟା ପଜିଟିଭ କଥା। କିନ୍ତୁ ଆର ପାର୍ଟଟା ହେଉଛି, ସେ ସ୍କୁଟିଟା ସରକାରଙ୍କ କାମରେ ବେଶୀ ଲାଗିବ ଏବଂ ପୁରୁଷମାନଙ୍କ କାମରେ ବେଶୀ ଲାଗିବ। ଆପଣ ଯୋଉଟା କହିଲେ କେରଳର କୁଟୁମ୍ବଶ୍ରୀ ଯୋଜନା, କେରଳରେ କୁଟୁମ୍ବଶ୍ରୀ ଯୋଜନାକୁ ସମ୍ପୂର୍ଣ୍ଣ ଆମ ରାଜ୍ୟର ଯେମିତି ରେସନ ବ୍ୟବସ୍ଥା ଅଛି, ଟୋଟାଲ କୁଟୁମ୍ବଶ୍ରୀ ଯୋଜନା ବ୍ୟବସ୍ଥାଟା କୁଟୁମ୍ବଶ୍ରୀ ଯୋଜନା ଡିଲ୍ କରୁଛି। କେରଳର ଲିଟରେସି ପ୍ରୋଗ୍ରାମରେ ତାଙ୍କର ଟୋଟାଲ ଏସ୍ଏଚ୍ଜି ମାନଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ଆପଣ ଜାଣିଥିବେ, ସବୁଠାରୁ କେରଳ ଅଧିକ କ୍ଷତିଗ୍ରସ୍ତ ହେଇଥିଲା କରୋନା ସମୟରେ। କିନ୍ତୁ ଏଇ ଏସ୍ଏଚ୍ଜି ମା ମାନେ ରାଜରାସ୍ତାକୁ ଆସିକି ପ୍ରତି ଘର ଘର ବୁଲିକି, ପ୍ରତି ଘରେ କରୋନା ଚିହ୍ନଟ କରିକି ସେମାନେ ଯୋଉ ଗୋଟେ ସାମାଜିକ ଭାବରେ ଯୋଉ କାର୍ଯ୍ୟ କଲେ, ତାର ଶ୍ରେୟ ଗଲା କେରଳ ସରକାର।
ଏମଏସଏମଇ।
ଆମେ ମୁଁ ଦେଖିଛି, ଆମ ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗି ଅଞ୍ଚଳରେ ମହିଳାମାନେ ମାଛ ଚାଷ କରୁଛନ୍ତି। ମାଛ ଚାଷ ମହିଳା ଗ୍ରୁପ ନାଁରେ ଆସିଛି, କିନ୍ତୁ କେତୋଟି ମୁଷ୍ଟିମେୟ ଲୋକ ସେ ମାଛ ଚାଷ କରିବେ, ମୁଷ୍ଟିମେୟ ଲୋକ ଧନୀ ହେବେ ଏବଂ ସାଧାରଣ ଲୋକଙ୍କ ପାଖରେ ଏଇ ବ୍ୟବସ୍ଥା ପହଞ୍ଚୁ ନାହିଁ। ଏବଂ ଆମ ସରକାର ମହିଳାମାନେ କୁ ଲାଞ୍ଚୁଆ କରିଦେଲା ଫଳରେ ସେମାନଙ୍କର ଯେଉଁ ସାମାଜିକ କର୍ତ୍ତବ୍ୟବୋଧ ଥିଲା, ମୋର ସେଇଠାରେ ହିଁ ପ୍ରଶ୍ନ, ସେ କର୍ତ୍ତବ୍ୟବୋଧରୁ ମହିଳାମାନେ ଧୀରେ ଧୀରେ ହଟିଗଲା ଭଳିଆ ମୁଁ ଅନୁଭବ କରୁଛି। କାରଣ ଆମେ ଯେତେବେଳେ ବିଭିନ୍ନ ନାରୀ ନିର୍ଯାତନା ହେଉଛି, ଆମେ ଯେତେବେଳେ ମହିଳାମାନଙ୍କୁ ଡାକୁଛୁ, ସେତେବେଳେ ମହିଳାମାନେ କହୁଛନ୍ତି, ଆମେ ଅମୁକ ତମ ସାଙ୍ଗରେ ଗଲେ ଆମେ ନିର୍ଯାତନା ବିରୁଦ୍ଧରେ କହିବୁନି, କାଳେ ଆମକୁ ଋଣ ମିଳିବନି। ତେଣୁ ଏଠି ଋଣ ପ୍ରାୟୋରିଟି ହେଇଯାଉଛି, ମହିଳାର ନାଗରିକ ହେବାର, ମଣିଷ ହେବାର କ୍ଷମତା ସେ ହରେଇବ।